ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି, କାରଣ 1 ଏପ୍ରିଲ ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ତା ସହିତ ଆପଣଙ୍କୁ ବହୁତ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଅଛି। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତାହେଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା 1 ଏପ୍ରିଲ ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ତୃତୀୟ ଘରେ ସୂର୍ଯ୍ୟଦେବ ଏବଂ ମଙ୍ଗଳଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବ ଏବଂ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ରାହୁଦେବଙ୍କ ସାଙ୍ଗରେ ବୁଧଦେବ। ଆଉ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଅଷ୍ଟମ ଘରେ ବିରାଜମାନ ଅଛନ୍ତି କେତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ପ୍ରଥମ ଘରରୁ ସ୍ୱାସ୍ଥ୍ୟ ପାଇଁ ଦେଖାଯାଇଥାଏ। ଆପଣଙ୍କର ପ୍ରଥମ ଘରର ଲର୍ଡ଼ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ବୁଧଦେବ ରାହୁଦେବଙ୍କ ସାଙ୍ଗରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ସ୍କିନ୍ ଇନଫେକ୍ସନ୍ କିମ୍ବା ଏଲାର୍ଜି ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ଜିମ୍ କିମ୍ବା ଏକ୍ସରସାଇଜ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ଜଏଣ୍ଟ ପେନ୍ କିମ୍ବା ସୋଲ୍ଡର ପେନ୍ ହେବାର ଟିକେ ସମ୍ଭାବନା ରହିଅଛି। ଆଉ ଦିନେ ଦିନେ ଆପଣଙ୍କୁ କିଛି ଦାନ୍ତ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। କେବଳ ଏସବୁ ଛୋଟମୋଟ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଦେଖାଦେବାର ସମ୍ଭାବନା ରହିଅଛି। କେବଳ ଆପଣମାନେ ଛୋଟମୋଟ ସମସ୍ୟାକୁ ଧ୍ୟାନ ରଖନ୍ତୁ, ଦେଖିବେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ 1 ଏପ୍ରିଲ ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ କେମିତି ରହିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି। କିନ୍ତୁ ମକର ରାଶିର ବିଦ୍ୟାର୍ଥୀମାନେ ଜାଣି ରଖନ୍ତୁ ଯେ ଏପ୍ରିଲ ମାସ 19 ତାରିଖକୁ ଶୁକ୍ରଦେବ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ। ଏହି କାରଣରୁ ଏପ୍ରିଲ ମାସ 19 ତାରିଖ ଠାରୁ ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଆଉ ଯଦି 19 ଏପ୍ରିଲ ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଆଉ ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ କିମ୍ବା ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ 19 ଏପ୍ରିଲ ପରେ କରନ୍ତୁ। ଦେଖିବେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। ଆଉ ତା ସହିତ ଆପଣଙ୍କର ପାଠ ପଢ଼ାରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 1 ଏପ୍ରିଲ ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଦ୍ୱିତୀୟ ଘରେ ରାହୁ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର କଥାବାର୍ତ୍ତା ଯୋଗୁଁ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ଛୋଟମୋଟ ସମସ୍ୟା କିମ୍ବା ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ ଏବଂ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଚନ୍ଦ୍ରମା ହେବା ଯୋଗୁଁ ଦିନେ ଦିନେ ଆପଣଙ୍କର ଲାଇଫ୍ ପାର୍ଟନରର ମନ କିମ୍ବା ମୁଡ୍ ବହୁତ ଭଲ ରହିବ, ଆଉ ଦିନେ ଦିନେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ମୁଡ୍ କିମ୍ବା ମନ ଶୀଘ୍ର ବଦଳିଯିବ। ଆପଣ ମଧ୍ୟ ଆପଣଙ୍କର ଲାଇଫ୍ ପାର୍ଟନରକୁ ବୁଝିପାରିବେ ନାହିଁ, କାହିଁକିନା ଆପଣଙ୍କର ଲାଇଫ୍ ପାର୍ଟନର ଦିନେ ଦିନେ ବହୁତ ଭଲ ରହିବେ, ଆଉ ଦିନେ ଦିନେ ବହୁତ କିଛି ଟେନସନରେ ରହିପାରନ୍ତି କିମ୍ବା ଛୋଟମୋଟ ଜିନିଷକୁ ନେଇ ଆର୍ଗୁମେଣ୍ଟ ମଧ୍ୟ କରିପାରନ୍ତି। ଏଥିପାଇଁ ଖାସ୍ କରି ଆପଣମାନେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଭୁଲରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ।
କାହିଁକିନା ଆପଣଙ୍କର ବାଣୀ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ। 1 ଏପ୍ରିଲ ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଆପଣଙ୍କର ଭାଗ୍ୟର ଘର, ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଏପ୍ରିଲ ମାସ 11 ତାରିଖକୁ ବୁଧ ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ ଏବଂ ସପ୍ତମ ଦୃଷ୍ଟିରେ ବୁଧଦେବ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖିବେ। ଏହି କାରଣରୁ ଏପ୍ରିଲ ମାସ 11 ତାରିଖ ଠାରୁ ମକର ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସୁନା ପରି ଚମକିବାକୁ ଯାଉଅଛି। କାହିଁକିନା ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବ। ଏଥିପାଇଁ ମକର ରାଶିର ବ୍ୟକ୍ତିମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏପ୍ରିଲ ମାସ 11 ତାରିଖ ପରେ କରନ୍ତୁ। ଦେଖିବେ, ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେକୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ କିମ୍ବା କିଛି ଇମ୍ପୋର୍ଟାଣ୍ଟ ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ 11 ଏପ୍ରିଲ ପରେ କରନ୍ତୁ। ବୁଧଦେବଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବା ଯୋଗୁଁ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ ଏବଂ ଆପଣଙ୍କର ଭାଗ୍ୟ ସହ ଜଡ଼ିତ ପ୍ରତ୍ୟେକ କାମ କାର୍ଯ୍ୟରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଦେଖାଯିବ। ଆପଣମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବହୁତ ଦିନ ଧରି ଅଧା ରହିଥିବା ଆପଣଙ୍କର କାମ ମଧ୍ୟ 11 ତାରିଖ ପରେ ପୂରଣ ହେବାକୁ ଯାଉଅଛି ଏବଂ ଆପଣଙ୍କର ଅଧା ରହିଥିବା ସ୍ୱପ୍ନ ମଧ୍ୟ ପୂରଣ ହେବାର ଅଧିକାରୁ ଅଧିକା ଯୋଗ ରହିଅଛି। ଏଥିପାଇଁ ମକର ରାଶିର ବ୍ୟକ୍ତିମାନେ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ 11 ତାରିଖ ପରେ କରନ୍ତୁ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଏପ୍ରିଲ ମାସରେ ଆପଣଙ୍କର କ୍ୟାରିୟର ମଧ୍ୟ ଆପଣଙ୍କ ପାଇଁ ଜବରଦସ୍ତ ରହିବାକୁ ଯାଉଅଛି। କାହିଁକିନା 14 ଏପ୍ରିଲକୁ ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଘରେ ଉଚ୍ଚସ୍ତରରେ ବିରାଜମାନ କରିବେ ଆଉ ସିଧା ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ 14 ଏପ୍ରିଲ ଠାରୁ ଆପଣଙ୍କର କାମ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ପୁରା ସହଜରେ ଆପଣଙ୍କର ସବୁ କାମ ମଧ୍ୟ ପୂରଣ ହେବ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ ଏନର୍ଜି ମଧ୍ୟ ରହିବ। ଆଉ ଆପଣଙ୍କ ଭିତରେ ରହିଥିବା ସାହସ ଏବଂ ଏନର୍ଜି ଯୋଗୁଁ ଆପଣଙ୍କର ସବୁ କାମ କାର୍ଯ୍ୟକୁ ଆପଣମାନେ ସହଜରେ ପୂରଣ ମଧ୍ୟ କରିପାରିବେ ଏବଂ 14 ଏପ୍ରିଲ ପରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ମଧ୍ୟ ରହିଅଛି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଏପ୍ରିଲ ମାସ 15 ତାରିଖ ଠାରୁ ଆପଣଙ୍କୁ ଚାକିରି ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ଯଦି 14 ଏପ୍ରିଲ ପରେ ଆପଣଙ୍କର କୌଣସି ବି ଇଣ୍ଟରଭ୍ୟୁ ରହିଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି। ଏବଂ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେଉଁ ମକର ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ 14 ଏପ୍ରିଲ ପରେ ପ୍ରମୋସନ୍ ମିଳିବାର ଅଧିକରୁ ଅଧିକା ଯୋଗ ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ 19 ଏପ୍ରିଲକୁ ଶୁକ୍ରଦେବ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କର ଏକାଦଶ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ପୁଣି ଥରେ 19 ଏପ୍ରିଲ ଠାରୁ ମକର ରାଶି ବ୍ୟକ୍ତିମାନଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ, ଯେଉଁ ମକର ରାଶିର ବ୍ୟକ୍ତିମାନେ ଟ୍ରାଭେଲିଂ କରି ପ୍ରତ୍ୟେକ ଦିନ ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଲାଭ ମିଳିବ। ଆଉ ତା ସହିତ ଅନଲାଇନରେ ବେପାର ବିଜନେସ୍ କିମ୍ବା କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବ। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ଜମିବାଡ଼ି ପ୍ରପର୍ଟି ଡିଲ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବାର ଯୋଗ ରହିଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ବ୍ୟୁଟି ପାର୍ଲର ଚଲାଉଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଲାଭ ମିଳିବାର ଅଧିକା ଯୋଗ ରହିଅଛି। ଦର୍ଶକ ବନ୍ଧୁ, ଏ ଥିଲା 1 ଏପ୍ରିଲ ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।